ଭୟାନକ ସଡ଼କ ଦୁର୍ଘଟଣାରେ ଗୁଣ୍ଡ ହେଲା ଆମ୍ବୁଲାନ୍ସ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ବାରିପଦା ମୁଖ୍ୟ ରାସ୍ତାର ନାଉପାଳ ନିକଟରେ ଭୟାନକ ସଡ଼କ ଦୁର୍ଘଟଣା ହୋଇଛି। ଯାହା ସୂଚନା ରହିଛି କି ପିକଅପ୍ ଭ୍ୟାନ୍ର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ। ଏପଟେ ବିପରୀତ ଦିଗରୁ ରୋଗୀଙ୍କୁ ନେଇ ଆସୁଥିଲା ଆମ୍ବୁଲାନ୍ସ। ପିକଅପ୍ ଭ୍ୟାନ୍ର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାକୁ ନେଇ ମୁହାଁମୁହିଁ ହୋଇଥିଲା ଉଭୟ ଆମ୍ବୁଲାନ୍ସ ଓ ପିକଅପ୍ ଭ୍ୟାନ୍, ଯାହାଫଳରେ ଆମ୍ବୁଲାନ୍ସର ସାମ୍ନା ପଟ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହୋଇଯାଇଛି। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଆମ୍ବୁଲାନ୍ସରେ ଥିବା ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଗୁରୁତର ଥିବା ସୂଚନା ରହିଛି। ଦୁଃଖର ବିଷୟ, ଆମ୍ବୁଲାନ୍ସରେ ଯାଉଥିବା ରୋଗୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏବେ ସେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଅନ୍ୟପଟେ ମଦୁଆ ପିକଅପ୍ ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।